ଶ୍ରୀପର୍ଣ୍ଣା ପ୍ରକାଶନୀ ଆନୁକୂଲ୍ୟରେ କବି ସୁଜାତା ସିହ୍ନାଙ୍କର ଝିଅଟିଏ ବୋଲି ତର ଲୋକାର୍ପଣ ଉତ୍ସବ ବିନାୟକ ଇଂରାଜୀ ମିଡିୟମ ସ୍କୁଲର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। କବି ହୃଷିକେଶ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାପର୍ବକୁ ସିଦ୍ଧାର୍ଥ ରାୟ ସଂଯୋଜନା କରିଥିଲେ। କୁଆଁପଡ଼ା ଗ୍ରାମର ମୁରବୀ ଲକ୍ଷ୍ମୀଧର ପ୍ରଧାନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ଶ୍ରୀପର୍ଣ୍ଣା ପ୍ରକାଶନୀର ମୁଖ୍ୟ ଉମାକାନ୍ତ ମହାପାତ୍ର ଏବଂ ଲେଖିକା ସୁଜାତା ସିହ୍ନା ପୁସ୍ତକ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଡକ୍ଟର ବିବେକାନନ୍ଦ ପାଣିଗ୍ରାହୀ, ଡକ୍ଟର ଦିଲୀପ କୁମାର ସ୍ୱାଇଁ, ଡକ୍ଟର ଦେବାଶିଷ ମହାପାତ୍ର, ଶୈଳବାଳା ମହାପାତ୍ର, ମଞ୍ଜୁଶ୍ରୀ ମିଶ୍ର, ମନସା ଶ୍ରୀଚନ୍ଦନ ରାୟ, ଶାରଦା ପ୍ରସାଦ ମହାପାତ୍ର, ନବଘନ ବିଶ୍ୱାଳ, ଭବାନୀ ସେନ ସେନାପତି ଓ ଗୀତାଞ୍ଜଳି ମିଶ୍ର ଏଥିରେ ଅତିଥି ଭାବେ ଯୋଗଦାନ କରିଥିଲେ। ଉମେଶ ଚନ୍ଦ୍ର ଦାସ, ସୁବୋଧ କୁମାର ସିହ୍ନା, କୃଷ୍ଣଚନ୍ଦ୍ର ରଥ, କାଶୀନାଥ ମହାପାତ୍ର, ପ୍ରକାଶ ଚନ୍ଦ୍ର ଖଟୋଇ, ସଞ୍ଜୟ କୁମାର ବରାଳ, ଅଧ୍ୟାପିକା ଝରଣା ସାହୁ, ଅଧ୍ୟାପକ ଗିରିଜାଶଙ୍କର ସେଠୀ ଓ ବିଭୂତିଭୂଷଣ ମିଶ୍ର ପ୍ରମୁଖ ପୁସ୍ତକ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଶେଷରେ ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ଗୌରାଙ୍ଗ ଚରଣ ଦାସ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଯେ ଆପଣମାନଙ୍କର ଭଲ ପାଇବା।
ଶ୍ରୀପର୍ଣ୍ଣା ପ୍ରକାଶନୀ ପୁରୀରୁ ପ୍ରାୟ 1989 ମସିହାରୁ କାମ କରି ଆସୁଛି। ଏହା ସରକାରୀ ସ୍ୱୀକୃତି ପ୍ରାପ୍ତ ଏକ ଅନୁଷ୍ଠାନ। ଶ୍ରୀପର୍ଣ୍ଣା ସାହିତ୍ୟ ସଂସଦ ପୁରୀର ଇଏ ଗୋଟେ ଅଂଶବିଶେଷ। ଶ୍ରୀପର୍ଣ୍ଣା ପ୍ରକାଶନୀ ଦ୍ୱାରା ଆମେ ପ୍ରାୟତଃ 484-85 ଖଣ୍ଡ ବହି ବିଭିନ୍ନ ପ୍ରାନ୍ତରରୁ ଓଡ଼ିଶାର ପ୍ରକାଶ କରି ଆସିଛୁ। ଶ୍ରୀପର୍ଣ୍ଣା ଗୋଟେ ସାହିତ୍ୟ ପତ୍ରିକା ପ୍ରତି 3 ମାସରେ ଥରେ ପୁରୀରୁ ପ୍ରାୟ 1989 ମସିହାରୁ ସରକାରୀ ସ୍ୱୀକୃତି ପାଇଲା ପରଠାରୁ ନିୟମିତ ପ୍ରକାଶିତ ହେଇ ଆସୁଛି। ଏହା ଗୋଟେ ସାହିତ୍ୟ ପତ୍ରିକା ଏବଂ ଏ ପତ୍ରିକାରେ ପୁରୀ ଏବଂ ସମଗ୍ର ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମ, ଲୋକଙ୍କର ସାହିତ୍ୟ ସମ୍ପର୍କିତ ଲେଖା ଏବଂ ଅନ୍ତରଙ୍ଗ ଆଳାପ, ଗଳ୍ପ, କବିତା, ପ୍ରବନ୍ଧ, ପୁସ୍ତକ ସମାଲୋଚନା ଏସବୁ ପ୍ରକାଶିତ ହେଇ ଆସେ।